ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଏସ୍ଓକୁ ନେଇକି ବହୁତ ହିଁ ବଡ଼ ଅପଡ଼େଟ୍ ଆସିଛି ଯେ କି ଫ୍ରେଣ୍ଡସ୍, ଆପଣମାନଙ୍କର ଜାନୁଆରୀ 19 ତାରିଖ ଦିନ ଆପଣମାନଙ୍କର ଏଏସ୍ଓର ଶୁଣାଣି ଥିଲା। ହାଇକୋର୍ଟରେ ଯେଉଁ ମାମଲା ଚାଲିଥିଲା, 19 ଜାନୁଆରୀରେ ଆପଣମାନଙ୍କର ଫାଇନାଲ୍ ଯେଉଁ ଆପଣଙ୍କ ହାଇକୋର୍ଟ ତରଫରୁ ଆପଣମାନଙ୍କର ଫାଇନାଲ୍ ଡିସିସନ୍ ଆସିବାର ଥିଲା। ସେଇ 19 ତାରିଖ ଦିନ କ'ଣ ଘଟିଛି, ଆସନ୍ତୁ ଜାଣିବା ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଅପଡ଼େଟ୍। ଏଏସ୍ଓରେ ଯେଉଁ ନିଯୁକ୍ତି ପରୀକ୍ଷାରେ ଆପଣଙ୍କର ମାମଲା ରୁଜୁ କରାଯାଇଥିଲା, ଯେଉଁଥିରେ ଆପଣମାନଙ୍କର 746 ପୋଷ୍ଟ ପାଇଁ 2022 ଅଗଷ୍ଟ 27 ତାରିଖ ଦିନ ଆପଣମାନଙ୍କର ରିଟିନ୍ ଟେଷ୍ଟ କରାଯାଇଥିଲା। ସେଥିରେ ଆପଣମାନଙ୍କର ଅନିୟମିତତା ଦେଖି ବହୁତ ପିଲା ଆପଣମାନଙ୍କର ଆବେଦନ କରିଥିଲେ, ଯେ କି ଆପଣମାନଙ୍କର UPSC ତରଫରୁ UPSCକୁ ଆପଣମାନଙ୍କର କେସ୍ ଫାଇଲ୍ କରିଥିଲେ, ଯେଉଁଥିରେ ଆପଣମାନଙ୍କର 19 ଡିସେମ୍ବର ଯେଉଁ ଫାଇନାଲ୍ ଶୁଣାଣି ଥିଲା, ଯେଉଁଥିରେ ଆପଣମାନଙ୍କର ହାଇକୋର୍ଟ ତରଫରୁ 2 ଡିସେମ୍ବରରେ ମାମଲା ଶୁଣାଣି କରି ରାଜ୍ୟ ସରକାର UPSCକୁ 10 ଦିନ ଭିତରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, 10 ଦିନ ଭିତରେ। ତାପରେ ମଧ୍ୟ ଆପଣଙ୍କର UPSC କ'ଣ କରିଥିଲା? ଆପଣଙ୍କର ଟାଇମ୍ ନେଇଥିଲା ହାଇକୋର୍ଟରୁ। ତାପରେ ଆପଣମାନଙ୍କର ବର୍ତ୍ତମାନ ଆପଣଙ୍କର 19 ଡିସେମ୍ବର କାଲି ଯାଇଛି। ସେଥିରେ ମଧ୍ୟ ଆପଣଙ୍କର UPSC ଏବଂ ତା ସହିତ ଆପଣମାନଙ୍କର ଆବେଦନକାରୀ ମଧ୍ୟରେ ଆପଣମାନଙ୍କର ଯେଉଁ ଯୁକ୍ତି ହୋଇଥିଲା, ସେଥିରେ ଆପଣମାନଙ୍କର UPSC କ'ଣ କରିଛି? ବର୍ତ୍ତମାନ ପୁଣି ଥରେ ଆପଣଙ୍କର ଡାଇରେକ୍ଟ ଆଉ ଥରେ ଆପଣଙ୍କ ତାରିଖ ନେଇଛି ଯେ କି ଫେବୃଆରୀ 7 ତାରିଖ ଦିନ ଫାଇନାଲ୍ ଡିସିସନ୍ ହେବ। ତେଣୁ ହାଇକୋର୍ଟ ତରଫରୁ ମଧ୍ୟ UPSCକୁ ଆପଣମାନଙ୍କର 7 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଫେବୃଆରୀ 7 ତାରିଖ ଦିନ ହିଁ ଆପଣଙ୍କର ନେକ୍ସଟ ଶୁଣାଣି ରଖାଯାଇଛି ଏବଂ ଫାଇନାଲ୍ ଶୁଣାଣି ଆପଣମାନଙ୍କର ଆସିବ ଫେବୃଆରୀ 7 ତାରିଖ। ସେତେ ପର୍ଯ୍ୟନ୍ତ ହାଇକୋର୍ଟ ତରଫରୁ UPSCକୁ ନିର୍ଦ୍ଦେଶ ଦିଆଯାଇଛି ଯେ କି ଆପଣମାନଙ୍କର ମେରିଟ୍ ଲିଷ୍ଟ ଆପଣମାନେ ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣମାନେ ବାହାର କରିପାରିବେ ନାହିଁ। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ASO ଯେଉଁ ରହିଛି, ଆପଣମାନଙ୍କର ବନ୍ଦ ହେଇକି ପଡ଼ିଛି, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଫାଇନାଲ୍ ଡିସିସନ୍ ନ ଆସିବ ASO ତରଫରୁ। ତେଣୁ ଆପଣମାନଙ୍କର ASOର ଯେତେ ପର୍ଯ୍ୟନ୍ତ ଆପଣଙ୍କର ଫାଇନାଲ୍ ଡିସିସନ୍ ନ ଆସୁଛି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ରହିଛି ମେରିଟ୍ ଲିଷ୍ଟ ଆପଣମାନଙ୍କର ଷ୍ଟେ ହେଇ ରହିଯିବ। ଏବଂ ବର୍ତ୍ତମାନ ବହୁତ ହିଁ ବଡ଼ ଅପଡ଼େଟ୍ ରହିଛି ଯେ କି ଆପଣଙ୍କ ଫେବୃଆରୀ 7 ତାରିଖରେ ହିଁ ଆପଣମାନଙ୍କର ଶୁଣାଣି ରହିଛି ASOରେ। ତେଣୁ 7 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ASO ପାଇଁ ୱେଟ୍ କରିବା ପାଇଁ ପଡ଼ିବ। ଏଇ ଇନଫର୍ମେସନ୍ଟି ଯଦି ଆପଣମାନଙ୍କୁ ଠିକ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରନ୍ତୁ।